ଶୁଣନ୍ତୁ, ପ୍ରଥମତଃ ହେଉଛି ଗୋଟେ ମହିଳା କଲେଜ ଭିତରେ ଯେଉଁମାନେ ପଶିଛନ୍ତି, ଯେଉଁ ଯୁବକମାନେ ପଶିକି ସେଠି ଗଣ୍ଡଗୋଳ କରୁଛନ୍ତି, ଇଏ କେଉଁଠି ନା କେଉଁଠି ଗୋଟେ ଅସହିଷ୍ଣୁତାର ଲକ୍ଷଣ। ମାନେ ବର୍ତ୍ତମାନ ଆମେ ମହିଳା ସୁରକ୍ଷା କଥା କୁହନ୍ତି, ଗୋଟେ କଲେଜ ଭିତରକୁ ପଶିଯିବା, ଛାତ୍ର ମାନେ ଯାଇକି ସେଠି ଭଙ୍ଗାରୁଜା କରିବା, ଇଏ କ'ଣ ଦର୍ଶନ ଦେଉଛି, କ'ଣ ବୁଝାଉଛି, ଇଏ ଦାଦାଗିରି କ'ଣ ପାଇଁ, ଇଏ ବର୍ତ୍ତମାନ ଗୋଟେ ଚିନ୍ତାର ବିଷୟ। ତାକୁ ଯଦି ଯିବା, ରାଜ୍ୟରେ ସମ୍ପୂର୍ଣ୍ଣ 2 ବର୍ଷ ଭିତରେ କ୍ରାଇମ୍ ବର୍ତ୍ତମାନ କଣ୍ଟ୍ରୋଲ ଅଛି କି? କ୍ରାଇମ୍ କଣ୍ଟ୍ରୋଲ କରିବାରେ ଓଡ଼ିଶା ସରକାର ସମ୍ପୂର୍ଣ୍ଣ ଭାବେ ଫେଲ୍। ଭୁବନେଶ୍ୱରରେ ପାଖାପାଖି ଦେଢ଼ ବର୍ଷ ଦେଢ଼ ମାସ ଭିତରେ 30ରୁ ଉର୍ଦ୍ଧ୍ୱ କ୍ରାଇମ୍ ହେବା ଆଉ ଆଇନ ମନ୍ତ୍ରୀ ଚୁପ୍ ରହିବା, ଇଏ କେଉଁଠି ନା କେଉଁଠି ଲାଗୁଛି ଇଏ ରାଜ୍ୟକୁ ୟୁପି ବିହାର ଠାରୁ ଆହୁରି ବି ଏମାନେ ତଳକୁ ନେଇଯାଇପାରିବେ, ନେଉଛନ୍ତି। ଆଗରୁ ଆମେ ଉତ୍ତରପ୍ରଦେଶ ଆଉ ବିହାରର ଉଦାହରଣ ଦିଅନ୍ତି, ଏଟା ଗୋଟେ କ୍ରାଇମ୍ ଜୋନ୍, ଗୋଟେ କ୍ରାଇମ୍ ସେଠି ହୁଏ, ଅଧିକ କ୍ରାଇମ୍ ହୁଏ। ବର୍ତ୍ତମାନ ଓଡ଼ିଶା କ୍ରାଇମ୍ ଜୋନ୍ ପାଲଟିଛି। ଓଡ଼ିଶାରେ ବର୍ତ୍ତମାନ କ୍ରାଇମ୍ର କଣ୍ଟ୍ରୋଲ ନାହିଁ। ଆମେ ଓଡ଼ିଆ ଅସ୍ମିତା କଥା ବହିରେ ଯାହା ଦେଖିଲେ, ସବୁ ଓଡ଼ିଆ ଅସ୍ମିତା ଆମର ପୁରା ଟେକ ଉଠିଗଲା। ନିମ୍ବୁଡ଼ା ନିମ୍ବୁଡ଼ା ଗୀତ ଦେଖିଲେ, ବହୁତ କଥା ଦେଖିଲେ। କ୍ରାଇମ୍ କଣ୍ଟ୍ରୋଲ କେବେ ହେବ? ଯେଉଁ ରାଜ୍ୟରେ ଗୋଟେ ମାଓ ଲିଞ୍ଚିଂ କରି ଜଣକୁ ହତ୍ୟା କରାହେଉଛି, ଭିଡ଼ ମାରି ଦେଉଛି, ଯେଉଁଠି ଖୋଲମ ଖୋଲା ଯେଉଁ ସ୍ମାର୍ଟ ସିଟି ଭୁବନେଶ୍ୱରରେ ଖଣ୍ଡା ବୁଲୁଛି, ଯେଉଁଠି ଯାଇକି ଯିଏ ଯାହାକୁ ପାରୁଛି ମର୍ଡ଼ର କରିଦେଉଛି, ଯିଏ ଯାହାକୁ ପାରୁଛି ବାଡ଼ଉଛି, ଏଠି କେଉଁଠି ନା କେଉଁଠି ଲାଗୁଛି ଯେମିତି କ୍ରାଇମ୍ର ଉପରେ ସମ୍ପୂର୍ଣ୍ଣ ଭାବରେ ସରକାର ମାନେ କ'ଣ କହିଲ ମୁହଁ ମୋଡ଼ି ଦେଇଛନ୍ତି। ଭାବୁଛନ୍ତି ଆମେ ଇଏ ବୋଧେ ଆମ କଣ୍ଟ୍ରୋଲରେ ବାହାରେ। ଶାସନ ଯେତେବେଳେ କେଉଁ ରାଜ୍ୟରେ ଢିଲା ହୁଏ, ସେତେବେଳେ ଏଇଭଳି ପରିସ୍ଥିତି ଦେଖିବାକୁ ମିଳେ। 2 ମାସର ଶୁଭେନ୍ଦୁ ଅଧିକାରୀ ସରକାର ଗୋଟେ ମହିଳା, ଗୋଟେ ଛୋଟ ଛୁଆକୁ ଯେତେବେଳେ ମାନେ କ'ଣ ଦୁଷ୍କର୍ମ କରାହେଉଛି, ସେ ସମୟରେ ତାଙ୍କୁ ଏନକାଉଣ୍ଟର କରାହେଲା କାଲି। ଆମ ରାଜ୍ୟରେ କେତେଟା ଏନକାଉଣ୍ଟର ହେଲାଣି? କେତେ କ୍ରାଇମ୍ କଣ୍ଟ୍ରୋଲ ହେଇଛି? PCR ବୁଲୁଛି କ'ଣ? ଯେଉଁ କହୁଛନ୍ତି PCR ବୁଲିଗଲେ କ୍ରାଇମ୍ କଣ୍ଟ୍ରୋଲ ହେଇଯିବ, PCR ବୁଲିଲେ କ୍ରାଇମ୍ କଣ୍ଟ୍ରୋଲ ହେବ? କ୍ରାଇମ୍ ଯେଉଁଠି ଯେଉଁ କ୍ରିମିନାଲ ଅଛନ୍ତି, ତାଙ୍କର କ୍ରିମିନାଲ ଆକ୍ଟିଭିଟି ଅଛି ଯେଉଁଠି ହେଉଛି, ତାପରେ ନଜର କିଏ ରଖିଛି ମୋତେ କହୁନାହାନ୍ତି? କେହି ରଖିଛନ୍ତି କି ନଜର କ୍ରିମିନାଲ ଆକ୍ଟିଭିଟିଙ୍କ ଉପରେ? କିନ୍ତୁ ଶୁଭେନ୍ଦୁ ଅଧିକାରୀ ଯେଉଁ ଆଇନ ଆଣିଛନ୍ତି, ଯଦି ଗୋଟେ କ୍ରିମିନାଲ ଆକ୍ଟିଭିଟି ଉପରେ ତାର ସନ୍ଦେହ ହୁଏ, ଗୋଟେ କ୍ରାଇମ୍ କରିବାକୁ ଯାଉଛି କିମ୍ବା ଗୋଟେ କ୍ରାଇମ୍ କରିକି ଜେଲ୍ ଯାଇକି ପୁଣି ଜେଲ୍ରୁ ଫେରିଲା ପରେ ତାପରେ ସନ୍ଦେହ ହେଉଛି ଇଏ କାଳେ ଆଗକୁ ଗୋଟେ କ୍ରାଇମ୍ କରିପାରେ, ତାକୁ 12 ମାସ ପର୍ଯ୍ୟନ୍ତ ଡିଟେନସନ୍ ସେଣ୍ଟରରେ ରଖାଯାଇପାରିବ। ଏଟା ବର୍ତ୍ତମାନ କେଉଁଠି? କଲିକତାରେ ଲାଗୁ ହୋଇଛି। ଆମ ଓଡ଼ିଶାରେ କିନ୍ତୁ ଏ ବାବଦରେ କିଛି ନାହିଁ, ଆଲୋଚନା ସୋର ଶବ୍ଦ ନାହିଁ। 2 ମାସର ସରକାର ଶୁଭେନ୍ଦୁ ଅଧିକାରୀ ଯେଉଁଭଳି ସେଠି ଆଇନ ଆଣିଲେ, ଆମ ଏଠି ଶାସନ ଚାଲିଛି କି? ମାନେ କେନ୍ଦ୍ର ଡବଲ ଇଞ୍ଜିନ୍ କହୁଛନ୍ତି, କ'ଣ ଡବଲ ଇଞ୍ଜିନ୍ର କାମ ଏମାନେ କରିଲେଣି କିଛି ତ ଜଣାପଡ଼ୁନି। ବରଂ ନବୀନ ବାବୁ ସମୟରେ ବରଂ ସିଏ ବିଜେଡ଼ି ସରକାର ଥିଲା, କିନ୍ତୁ ଏମାନେ କେନ୍ଦ୍ରର ସବୁ କଥାରେ ହଁ ମାରୁଥିଲେ, କିନ୍ତୁ ଆଇନ କିଛି କେନ୍ଦ୍ର ଆଇନ ଏଠି ଲାଗୁ ହେଉଥିଲା। ଏଠି କେନ୍ଦ୍ରର କ'ଣ ଆଇନ ଲାଗୁ ହୋଇଛି ତା କିଛି ଆମେ ଜାଣିପାରୁନାହାନ୍ତି। କ୍ରିମିନାଲ ସାଧାରଣ ଲୋକଟିଏ, ଭୁବନେଶ୍ୱର ସ୍ମାର୍ଟ ସିଟି ସହର, ଏଠି ଯେତେବେଳେ ସାଧାରଣ ଲୋକଟିଏ ରହେ, ତାର ସୁରକ୍ଷା କଥାକୁ କିଏ ଦାୟିତ୍ୱ ନେବ? ବମ୍ ପକାଇବାଠୁ ଆରମ୍ଭ କରି କାହାକୁ ମାରିଦେବା, ହତ୍ୟା କରିଦେବା, ଇଏ ସବୁ କଥା ବର୍ତ୍ତମାନ ଯାହା ହେଇଗଲାଣି, ମାନେ କମନ୍ ହେଇଗଲାଣି। ଏଠି ସମସ୍ତେ ନିଘୋଡ଼ ନିଦରେ ଶୋଇଛନ୍ତି, ଯେମିତି କୁମ୍ଭକର୍ଣ୍ଣ ନିଦରେ ଶୋଇଛନ୍ତି। ଶୋଇଛି ଭୁବନେଶ୍ୱର ପୋଲିସ, କମିଶନରେଟ୍ ପୋଲିସ, ସରକାର ମଧ୍ୟ ଶୋଇଛନ୍ତି, ଆଇନ ମନ୍ତ୍ରୀ ଶୋଇଛନ୍ତି। ତେଣୁ ଏଠି କ୍ରାଇମ୍ ଯେଉଁଭଳି ହେଉଛି, କାହା ସାଙ୍ଗରେ କେଉଁ ସମୟରେ କେଉଁଠି କାହା ସହିତ କ'ଣ ଅନଉନି ହେଇପାରେ, ଇଏ କାହା ଉପରେ କେବଳ ଭଗବାନ ଭରସା। ଛୋଟ ଛୋଟ କଥାକୁ ନେଇକି ଯେତେବେଳେ ଏଠି ଖଣ୍ଡା ବୁଲୁଛି, କିଏ କାହାକୁ ହାଣିଦେବା ମାରିଦେବା କଥା କହୁଛି, ତାହେଲେ ଆପଣ ଚିନ୍ତା କରନ୍ତୁ ଏଠି ଆଇନ ଶୃଙ୍ଖଳା ପରିସ୍ଥିତି କେତେ ସଶକ୍ତ ଅଛି, ଆମ ରାଜ୍ୟରେ କେତେ ଷ୍ଟ୍ରିଟ୍ ଅଛି। ଆମର ଆଇନ ମନ୍ତ୍ରୀ କେବଳ ତଦନ୍ତ କଥା କହିକି ଚୁପ୍ ବସି ପାରନ୍ତି। ଆମ ରାଜ୍ୟର ମୋହନ ମାଝୀ ସରକାର ଏ ବାବଦରେ ଆଇନ ଶୃଙ୍ଖଳାକୁ ନିୟନ୍ତ୍ରଣ ଆଣିବା ପାଇଁ ସେମିତି କିଛି ବ୍ୟବସ୍ଥା କରନ୍ତିନି। ଗୋଟେ ମିଟିଂ ଡାକିଦେଇ ଚୁପ୍ ରୁହନ୍ତି। Commissionerate police, Odisha police crime control କରିବାରେ ସମ୍ପୂର୍ଣ୍ଣ ବିଫଳ ହୁଏ। ପୋଲିସ ପ୍ରତି ଭୟ ରହେନା ସାଧାରଣ ଜନତାଙ୍କର। ତା ମାନେ କ'ଣ ରାଜ୍ୟର ସ୍ଥିତି ହେବ ଆଗାମୀ ଭବିଷ୍ୟତ? ଯଦି ଏବେଠାରୁ ଏତିକି, ତାହେଲେ ଆଗାମୀ ଦିନରେ କେତେ କ୍ରାଇମ୍ ହେବ, କାହା ସାଙ୍ଗରେ କ'ଣ ଘଟିବ, ଏ କଥା କେବଳ ଭଗବାନ ଜାଣିଛନ୍ତି। ଫ୍ୟାମିଲି କୋର୍ଟରେ ବମିଂ ଏ ତ ଚାରିଆଡ଼େ ହେବ। ଯେ ପର୍ଯ୍ୟନ୍ତ ଗୋଟେ କ'ଣ କ୍ରିମିନାଲର ଆଇନ ପ୍ରତି ଭୟ ନ ରହିବ, କ୍ରାଇମ୍ କରିବାର ମାନସିକତା ରଖିଥିବା ବ୍ୟକ୍ତିର ଯେତେବେଳେ ଆଇନ ଉପରେ ଭୟ ନ ରହିବ, ଆଇନ ଉପରେ, ସରକାରଙ୍କ ଉପରେ, ପ୍ରଶାସନ ଉପରେ ଭରସା ମାନେ ଭୟ ନ ରହିବ, ସେତେବେଳେ ଏଭଳି କ୍ରାଇମ୍ ବଢ଼ିବ। ଆଗରୁ ଆମେ ଓଡ଼ିଶାରେ ଅନ୍ୟ ରାଜ୍ୟରେ ଦେଖୁଥିଲେ, ଉତ୍ତରପ୍ରଦେଶରେ, ବିହାରରେ, ଆଜି ଏଟା ଓଡ଼ିଶାରେ। ଓଡ଼ିଶା ବର୍ତ୍ତମାନ କ୍ରାଇମ୍ରେ ବିଶ୍ୱ ରେକର୍ଡ଼ ମଧ୍ୟ ବୋଧେ ସ୍ଥାପନ କରିବାକୁ ଯାଉଛି।